की तरफ से जो हमारे लिए शहीद हुए हैं, जो इस देश को।
ଏବେ ଆମେ ଯିବା ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ। ଏବେ ଆମେ ବୈଶିଙ୍ଗାରେ ଛିଡ଼ା ହେଇଛୁ NH ସାଇଡ଼୍ରେ। ତ ଦେଖିପାରୁଥିବେ ନୂଆ ହାଇୱେ, ନୂଆ ହାଇୱେ ସହିତ ନୂଆ ବୁଲେଟ୍ ପୁରା। ଚାଲନ୍ତୁ, ପହଞ୍ଚିକି ଆପଣଙ୍କୁ ଦେଖେଇବି। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ବି ଜଗଦ୍ଧାତ୍ରୀ ମେଳା ଯାଇନି। କୁହନ୍ତି କି ବହୁତ ବଡ଼ ମେଳା, ବହୁତ ଭିଡ଼ ହୁଏ। ଦେଖିଛି ଫେସବୁକ୍ ସବୁ ଫଟୋ ପୋଷ୍ଟ କରନ୍ତି, ବଟ୍ ଯାଇନି କେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଦେଖିବି। ଚାଲନ୍ତୁ, କେତେ ଭିଡ଼। ତ ଚାଲନ୍ତୁ, ଗଲେ ସେଠି ଦେଖା। ତିନିଥର ଚାରିଥର ବିଲ୍ଡିଂ ମନ୍ଦିର ବା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି ପୁରା ଭାଇ। ଅସମ ଲାଗୁଛି ବା। ଅସମ ଲାଗୁଛି ରେ। ସିନ୍ଦୁର ବି ମୋର ଛାଡ଼ିନି, ସକାଳ ପାଖରୁ ଲାଗିଛି।
ଭାଇଙ୍କର ସିନ୍ଦୁର ବି ଛାଡ଼ି ନାହିଁ। ଗାଡ଼ି ଗୋଟେ ଜାଗାରେ, ଆମେ ସବୁ ଗୋଟେ ଜାଗାରେ।
ଗାଡ଼ି ବହୁତ ଭିଡ଼, ଚାଲିକି ଏଠି ଗାଡ଼ିଆ ଭିତରୁ ଛାଡ଼ିବେ ଯେ, ବଟ୍ ରଖିବା ପାଇଁ ଟାଇମ୍।
ସବୁଆଡ଼େ ପୋଲିସ।
ଏଇ ସାଇଡ଼୍ରେ ଅଛି, ହଁ, ଦଶା ପଏଣ୍ଟ, ଦଶା ପଏଣ୍ଟ।
ପୋଲିସ ଟ୍ରାଫିକ ସବୁଆଡ଼େ।
ପଲ୍ଲୀଶ୍ରୀ ମେଳାଠୁ ବଡ଼। ପଲ୍ଲୀଶ୍ରୀ ମେଳା ଜାଣିଥିଲ ନା? ଅନ୍ଧାର ଅନ୍ଧାର ଜାଗା ସବୁ ଏଠି। ଏଇ ସାମ୍ନା କ୍ଲିୟର ଆସିବ ଯେମିତି।
କାହା ଭାଗ୍ୟରେ କଣ ଅଛି?
ଏତେ ଦୂର ଲାଗୁନାହିଁ।
ଦୟାକରି ଯଦି ଆପଣମାନେ ଶୁଣୁଛନ୍ତି, ନିଜର ମ୍ୟୁଜିକ୍ ସହ ନିଜର କଷ୍ଟ୍ୟୁମ୍ ସହ ରେଡି ରହିବେ। ୱାନ୍ ବାଇ ୱାନ୍ ମୁଁ ଫଲୋଡ୍ ବାଇ କରିକି ଆପଣଙ୍କୁ ଡାକିବି। ତ ଫାର୍ଷ୍ଟ ପିସିପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଞ୍ଚ ଉପରକୁ ପ୍ଲିଜ୍ ଆପଣମାନେ ଆସିବେ ଯଦି ଆପଣମାନେ ରେଡି ଅଛନ୍ତି। ପିସିପୁର ମସ୍ତି ପାଇବେ, ଆମର ବାହାରୁ ଆସିଥିବା ଜଜେସ୍ ମାନଙ୍କର ପରଫର୍ମାନ୍ସ ମଧ୍ୟ ପାଇବେ। ତେଣୁ ସେଥିପାଇଁ ଆଜିର ପ୍ରୋଗ୍ରାମକୁ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ। ପ୍ରୀତମ ଭାଇ, where is the dance group? ମୁଁ ଡାକିଦେବି ଆଦ୍ୟାନ। Okay, Adyan, are you ready? Adyan, ready? Please come. So he is the finalist, first finalist of this evening. And now we are going to start the grand finale of Jagadhatri Mela 2022. ତେଣୁ ଚାହିଁବି ଟିକେ ଜୋର ସେ ନା ତାଳି ମାରିବା ପାଇଁ ମୁଁ ଜମା କହିବିନି, ଏତେ ନିଷ୍ଠୁର ମୁଁ ନୁହେଁ। ଥଣ୍ଡା ରାତି, ଥଣ୍ଡା ଦିନ, ଆପଣମାନେ ସବୁ ଏମିତି ଠିଆ ହେଇଛନ୍ତି, ମୁଁ ଏମିତି उसके बाद जाके आज़ादी मिली। तो बहुत बहुत शुक्रिया तमाम इन बच्चों का, बहुत बहुत धन्यवाद। और जितने भी सारे हमारे फ्रीडम फाइटर्स से लेकर हमारे अचीवर्स जो इंडिया को रिप्रेजेंट कर रहे हैं और जिनकी रगों में हिंदुस्तान बसती है, उन सभी को नमन करते हैं और बहुत बहुत शुक्रिया सारे ग्रुप का, बहुत बहुत धन्यवाद।
ଭାରତୀୟ ଇତିହାସର ସର୍ବଶ୍ରେଷ୍ଠ ବଳିଦାନର ଦିବସ 15 ଅଗଷ୍ଟ। ମୁକ୍ତିର ସ୍ୱାଦ, ଆନ୍ଦୋଳନର ବିଜୟ, ଶାନ୍ତି, ପ୍ରେମ ଓ ଅହିଂସାର ସମ୍ମିଶ୍ରଣ 15 ଅଗଷ୍ଟ। ମନେ ପଡ଼େ ମୁକ୍ତିଯୋଦ୍ଧାର ତ୍ୟାଗ, ମନେ ପଡ଼େ କ୍ରାନ୍ତିକାରୀର ବଳିଦାନ। ଶତ ଶହୀଦର ସେଇ ତ୍ୟାଗ, ବଳିଦାନ ଓ କଷ୍ଟର ଅନ୍ୟ ନାମ ସ୍ୱାଧୀନତାର ମହାନ ଦିବସ 15 ଅଗଷ୍ଟ।